ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my new blog. ଆଜିର ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି ମୁଁ ଅନିମା। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି କି ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆପଣମାନେ ବିଲକୁଲ ବି ଲାଇକ୍ କରୁନାହାନ୍ତି। ମୁଁ ସବୁବେଳେ କହେ କି ଭିଡ଼ିଓରେ ମାନେ ଲାଇକ୍ କଲେ ପଇସା ବିଲକୁଲ ବି ପଡ଼ିବନି ଆପଣମାନଙ୍କର। ପ୍ଲିଜ୍ ଆପଣ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କଲେ ମୋତେ ବି ଭଲ ଲାଗିବ ଭିଡ଼ିଓ ବନେଇବାକୁ, କାରଣ ଆପଣମାନଙ୍କର ସପୋର୍ଟ ଭଲ ପାଇବା ମିଳୁନି ବୋଲି ମୋତେ ବି ବେଳେବେଳେ ବି ଇଚ୍ଛା ହେଉନି କୋଉଠି ନା କୋଉଠିକି ଭିଡ଼ିଓ ବନେଇବା ପାଇଁକି। ତାପରେ ପୁଣି ମୋ ମନକୁ ବୁଝେଇକି ମୁଁ ଭିଡ଼ିଓ ହିଁ ଷ୍ଟାର୍ଟ କରିଦେଉଛି। ଆପଣମାନେ ମୋତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ବି ଖାଲି ଦେଖିକି ପଳାଉଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ମୋତେ ସବସ୍କ୍ରାଇବ୍ ବି କରିନିଅନ୍ତୁ ମୋ ଚ୍ୟାନେଲକୁ। ଆପଣମାନଙ୍କ ସହିତ ଏମିତି ମୁଁ ଭିଡ଼ିଓ ଗୋଟେ ଗୋଟେ ପରେ ଗୋଟେ ଗୋଟେ ଷ୍ଟାର୍ଟ କରି ଚାଲୁଥାଏ, ମାନେ ପକାଉଥାଏ। ଆପଣମାନେ ଏନ୍ଜୟ କରନ୍ତୁ ଆଉ ମୋତେ ବି ଖୁସି ଲାଗୁଛି। ଆପଣମାନେ ଭାବୁଥିବେ କି ଖାଲି ସବୁବେଳେ କ'ଣ ପାଇଁ ଘର ରୋଷେଇ ବାସ ଭଲ ମନ୍ଦ ଏଇ ସବୁ ହିଁ ଦେଖାଉଛି, କାରଣ ମୁଁ ଗୋଟେ ହାଉସ୍ ୱାଇଫ୍। ହାଉସ୍ ୱାଇଫ୍ ମାନଙ୍କର ତ ଯୋଉ କାମ ଆପଣମାନେ ଜାଣିଥିବେ। ସେଥିପାଇଁ ମୁଁ ବାହାରକୁ ଗଲେ ବି ବାହାରର ଭିଡ଼ିଓ ପକାଉଛି, ଯୁଆଡ଼େ ବି ଯାଉଛି ତାର ଭିଡ଼ିଓ ବି ମୁଁ ପକାଉଛି କିଛି କିଛି ସୁଟ୍ କରିକି ଏମିତି। ଆଉ ଘରର ରୋଷେଇବାସ ଭଲ ମନ୍ଦ ଏଇ ସବୁ ତ କାମ ହାଉସ୍ ୱାଇଫ୍ ମାନଙ୍କର ନା, ଆଉ କ'ଣ କରିପାରିବୁ ଆମେ? ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କର ସପୋର୍ଟ ଭଲ ପାଇବା ମୋର ନିହାତି ଦରକାର। ଆପଣମାନେ ମୋତେ ସପୋର୍ଟ କରନ୍ତୁ, କାରଣ ମୋତେ ଭଲ ଲାଗୁନି। ଆପଣମାନେ କେତେ ଜଣ ବି ଅଛନ୍ତି ମୋ ଚ୍ୟାନେଲରେ ମାନେ ସବସ୍କ୍ରାଇବ୍ ବି କରିନାହାନ୍ତି, ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରୁଛନ୍ତି ତାଙ୍କୁ କ'ଣ ଲାଗୁଛି କେଜାଣି, ସେମାନେ ପୁଣି ଅନସବସ୍କ୍ରାଇବ୍ ବି କରିଦେଉଛନ୍ତି। ଆଉ କ'ଣ କରିବା? ଆପଣମାନଙ୍କର ସପୋର୍ଟ ଭଲ ପାଇବା ମୋତେ ନିହାତି ଦରକାର। ଆପଣମାନେ ମୋତେ ସପୋର୍ଟ କରନ୍ତୁ। ମୁଁ ବହୁତ କଷ୍ଟ କରିକି ଭିଡ଼ିଓ ବନାଉଛି। ଆପଣମାନଙ୍କର ସପୋର୍ଟ ଭଲ ପାଇବା ନଥିଲେ ମୋତେ ବି ଟିକେ ଭଲ ଲାଗୁନି। ଆପଣମାନେ ମୋତେ ସପୋର୍ଟ କଲେ ମୋତେ ବି ଇଚ୍ଛା ହେବ ଆହୁରି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ପକାଇବା ପାଇଁ। ମୁଁ ଆଗକୁ ବି ବହୁତ ବଢ଼ିଆ ଭିଡ଼ିଓ ପକେଇବି ବି ଆପଣମାନଙ୍କ ପାଇଁକି। ମୁଁ ଏଠି ଟିକେ ପିଆଜ ପକୁଡ଼ି କରିନେଉଛି, ମାଙ୍କର ମୋର ଟିକେ ଖାଇଦେବୁ ଏବେ। ମାଙ୍କର ଟିକେ ପିଆଜ ପକୁଡ଼ି ବନେଇ ନେଇ ଖାଇବା।
ତୁ ଗୁଡୁ ନା।
ଗୁଡୁ ଏଠି ଖେଳୁଛି, ଗୁଡି ବି ଏଠି ଖେଳୁଛନ୍ତି, ଦି ଜଣ ଭାଇ ଭଉଣୀ। ମା ଏଠି ବସିକି ଖାଉଛନ୍ତି। ମା, କେମିତି ଲାଗୁଛି ପିଆଜ ପକୁଡ଼ି?
ଭଲ ଲାଗୁଛି।
ଭଲ ଲାଗୁଛି?
କହୁନୁ କାହିଁକି ଭଲ ଲାଗୁଛି?
କହୁନୁ କାହିଁକି ଭଲ ଲାଗୁଛି? ଏଇଠି ଗୁଡୁ ଅଛି, ଏଠି ଗୁଡି। ହଉ,
ମାମା, ମାମା,
କଣ ହେଲା?
ମାମା, ମତେ ନା ଏଇ ବ୍ୟାଗ।
ପୁରା ଭଲ ଦେଖାଯାଉଛି ଚୁଡ଼ିଟା ନା?
ରୋଷେଇ କରିବାକୁ ଯିବି, ମୋ ଟାଇମ୍ ହେଇଗଲାଣି, ଯାଉଛି। ଲିଆ ଗୋଟେ କିଣିଲା।
ମନୋହରି ବାଲା ଠାରୁ ଏୟା ରଖା ହେଲା। ଏଇଟା ମୁଁ ଗୋଟେ ଏଇ ଚୁଡ଼ିଟା ରଖିଲି। ଚୁଡ଼ିଟା କେମିତି ଲାଗୁଛି କହିବେ।
ମୁଁ ଗୋଟେ ପେନ୍ସିଲ ବକ୍ସ ରଖିଲି।
ପେନସିଲ ବକ୍ସ ରଖିଲା, ସେ ଗୋଟେ ପର୍ସ ରଖିଲା।
ମୁଁ ଗୋଟେ ପର୍ସ।
ଗୁଡୁର ପେନସିଲ ବକ୍ସ, ଗୁଡି ନାନୀର ପର୍ସ, ମୋର ଏଇ ଚୁଡ଼ି। ଚୁଡ଼ିଟା କେମିତି ଲାଗୁଛି କହିବେ।
ମୋର ଏଇ ତ ଏଇଟା ଦେଖ ମାମା।
ହୁଁ,
ମା, ଦେଖିଲୁ ମୋ ଭାଇ କେମିତି ମତେ କଥା କହୁଛି।
ହଉ ରହିଥା, ମୁଁ ଯାଇ ସେ ଭାଇ କତି। ଭାଇ,
ବଡ ହଉଛି।
ଏମିତି କଥା କାହିଁ କହୁଛୁ ଭାଇ? ମୁଁ ଏଠି ପାମ୍ପଡ଼ ଛାଣି ନଉଛି।
ଭାଇ ଭୁକିରେ ତୁ ଦେଖିଲି କି ନା?
ମୁଁ ବି ଗୋଟେ ଖାଇଦେବି। ମୁଁ ବହୁତ ଟାଇମ୍ ପରେ ପୁଣି ଆସିଗଲି କି ଦ୍ୱିପହର ଠାରୁ ଆଉ ଭିଡ଼ିଓ ହିଁ ବନେଇ ନଥିଲି। ଦ୍ୱିପହରେ ଖାଇ ପିଇକି ଆମେ ଶୋଇ ପଡ଼ିଥିଲି, ଆଉ ଭିଡ଼ିଓ ବନେଇ ନଥିଲି। ମୁଁ କହିଲି ଏବେ ଟିକେ ମୁଁ ଭିଡ଼ିଓ ବନେଇ ଦିଏ, କଥା ବି ହେଇଯାଏ କାମ କରୁ କରୁକୁ। ଏବେ ରୁଟି ବନେଇ ନେଉଛି। ରୁଟି ନାହିଁ, ଆଳୁ ପରଠା କରିନେବି, ଗୁଡୁ ଗୁଡି ଖାଇବେ। ତାପରେ ସମ୍ବର ବି କରିଛି, ତାକୁ ଛୁଙ୍କ ଦେବି। ସମ୍ବର କରିଛି, ଛୁଙ୍କ ମାରିବି ତାକୁ ବି। ମୋର ସରିଗଲା 2ଟା ଆଳୁ ପରଟା ଗୁଡୁ ଗୁଡିଙ୍କ ପାଇଁ। ତାପରେ ସମ୍ବର ଛୁଙ୍କ ମାରିବି ଏବେ। ମୋର ସମ୍ବର ସିଝି ଯାଇଛି ପୁରା। ଏଠି ମୁଁ ଛୁଙ୍କ ମାରିବାକୁ ଅଲରେଡ଼ି ତେଲ ଫେଲ ସବୁ ଦେଇ ଦେଇଛି।
ରିଫାଇନ୍ ଅଏଲ୍ ଦେଇଦେଇଛି। ତାତିଗଲାଣି, ଏଥିରେ ଗୋଟେ ଶୁଖା ଲଙ୍କା ପକେଇ ନେବି। ଦେଖନ୍ତୁ, ଏଥିରେ ମୁଁ ବିରି ଡାଲି ଆଉ ଏଇଠି ଦେଖ ଚଣା ଡାଲି ଆଉ ସୋରିଷ ସବୁ କିଛି ନେଇଯାଇଛି, ତାକୁ ପକେଇଦେବି। ତାପରେ ତ ଭୃସଙ୍ଗ ପତ୍ର ବି ପକେଇ ନେଲି। ଗ୍ୟାସଟା ବନ୍ଦ କରିଦେଲି, କାରଣ ସେଇଥିରେ ହିଁ ହେଇଯିବ। ଏଥିରେ ଦେଖନ୍ତୁ କାଶ୍ମୀରୀ ମିର୍ଚା ପକେଇଦେଲି ଆଉ ମୁଁ ସମ୍ବର ମସଲା ବି ପକେଇଦେଲି। ଏଥର ମୋର ରେଡି ହେଇଗଲା ଛୁଙ୍କ। ଛୁଙ୍କ ଲଗେଇଦେବି ମୁଁ ଏବେ। ହେଇଗଲା। ଏ ଛୁଙ୍କକୁ ଢାଳି ଦେଇକି ଆକୁ ମୁଁ ଏମିତି ବନ୍ଦ କରିଦେବି 5 ମିନିଟ୍ ଖଣ୍ଡ। ଦେଖନ୍ତୁ, ମୋର ପୁରା ସମ୍ବର ରେଡି ହେଇଗଲା।